ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ରୁହିକୁ ଚିକି ଆଜି ଜାବଡା ମାରି ଘରୁ ବାହାର କରିଦେବେ। ହଁ ଦର୍ଶକ ବନ୍ଧୁ, ସେ ବଦମାସ ରୁହି ଆଜି ଘରର ସବୁ ଲୋକଙ୍କୁ ବାଘ ଭାଲୁ କଷ୍ଟ୍ୟୁମ ପିନ୍ଧାଇକି ନଚେଇବ। ରୁହି ଆଜି ଘରେ ପାର୍ଟି ରଖିଥିବ ଆଉ କିଛି ଗେଷ୍ଟ ମାନଙ୍କୁ ବି ଡାକିଥିବ। ଆଉ ଘରର ସବୁ ଲୋକ ବାଘ ଭାଲୁ ଡ୍ରେସ ପିନ୍ଧିକି ବାହାରେ ଛିଡା ହୋଇଥିବେ। ତାପରେ ରୁହି ମଦ ପିଉଥିବ ଆଉ କହିବ, ଆରେ ଭିତରକୁ ବି ଆସ ନା ପାର୍ଟି ସରିଲା ପରେ ଆସିବ? ତାପରେ ସମସ୍ତେ ଘର ଭିତରକୁ ଆସିବେ ଆଉ ତାପରେ ରୁହି କହିବ, ଆରେ ଏମିତି ଛିଡା ହେଇଥିବ ନା କଣ, ସମସ୍ତେ ଡ୍ୟାନ୍ସ କର। ଆଉ ତାପରେ ସମସ୍ତେ ନାଚିବାକୁ ଲାଗିବେ। ହେଲେ ଚିକି ଜାଣିନଥିବେ ଯେ ସେ କଷ୍ଟ୍ୟୁମ ଭିତରେ ତାଙ୍କ ପରିବାର ଲୋକ ଅଛନ୍ତି ବୋଲି। ତାପରେ ଚିକି ମନେ ମନେ କହିବେ, ଜେଜେବାପା, ଜେଜେମା, ଏମାନେ ସବୁ କୁଆଡେ ଗଲେ? ଆଉ ତାପରେ ସେ ବଦମାସ ରୁହି ଯାଇକି ଜେଜେବାପା ନାଚୁଥିବେ ଆଉ ତାଙ୍କୁ ଯାଇକି ପେଲିକି ତଳେ ପକାଇଦବ। ଆଉ ତାପରେ ସେ କଷ୍ଟ୍ୟୁମର ମୁଖା ବାହାରି ଯିବ ଆଉ ଚିକି ଜେଜେବାପାଙ୍କୁ ଦେଖିକି କହିବେ, ଜେଜେବାପା। ଚିକି ଏମିତି କହିକି ଜେଜେବାପାଙ୍କୁ ଯାଇକି ଉଠାଇବେ ଆଉ ଘରର ସବୁ ପରିବାରଙ୍କ ଲୋକଙ୍କ ମୁହଁରୁ ସେ ମୁଖା ଖୋଲିଦେବେ। ଆଉ ତାପରେ ଚିକି ପାଣି ମଗେ ନେଇକି ରୁହୀର ମୁହଁକୁ ମାରିବେ ଆଉ କହିବେ, ମୋ ପରିବାର ସହିତ ତୁ ଏମିତି କରିବାକୁ ତୋର ସାହସ କେମିତି ହେଲା? ଆଉ ତାପରେ ରୁହି ଚିଲେଇକି କହିବ, ଚିକି। ରୁହି ଏମିତି କହିଲେ ଚିକି ରୁହୀର ଗାଲକୁ ଗୋଟେ ଚାପୁଡ଼ା ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଚିକି ରୁହୀର ଗାଲରେ ଚାପୁଡ଼ା ମାରିକି ଠିକ କରିଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖି ଦିଅନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।